ନା, ଡକ୍ଟର ସବିତା ମିଶ୍ର, ପ୍ରିନ୍ସିପାଲ ସାଇଣ୍ଟିଷ୍ଟ, କେନ୍ଦ୍ରୀୟ କୃଷିରତ ମହିଳା ସଂସ୍ଥା, ଭୁବନେଶ୍ୱରରେ ମୁଁ କାମ କରୁଛି। ଆଜି ଆମର ଏଠି ଯେଉଁ କାର୍ଯ୍ୟକ୍ରମ ହେଲା, ଗୋଟେ କଷ୍ଟମ ହାୟରିଂ ସେଣ୍ଟରର ଉଦ୍ଘାଟନ କରାହେଲା। ତାର ଉଦ୍ଦେଶ୍ୟ ହେଉଛି ଆମର, ଆମେ ଦେଖିଲୁ, ଆମର ସର୍ବେକ୍ଷଣ କରିକିରି ଦେଖିଲୁ, ଏଠାରେ ଚିନାବାଦାମ ପ୍ରଡକ୍ସନ୍ ବହୁତ ବେଶୀ ହେଉଛି। କିନ୍ତୁ ଆମର ଚାଷୀ ପରିବାରମାନେ କ'ଣ କରୁଛନ୍ତି? ତାକୁ ସିଧାସଳଖ ବାଦାମ ଆକାରରେ ବିକ୍ରି କରିଦେଉଛନ୍ତି, ଯେଉଁଥିରେ କମ୍ ପଇସା ଲାଭ ପାଉଛନ୍ତି। ତେଣୁ ଆମେ ଚିନ୍ତା କଲୁ, ମହିଳାମାନଙ୍କର ଆର୍ଥିକ ଉନ୍ନତି ଦିଗରେ କେମିତି ସେମାନେ ଭ୍ୟାଲୁ ଏଡ଼ିସନ୍ କରିକିରି ବା ମୂଲ୍ୟଯୁକ୍ତ ଦ୍ରବ୍ୟ କିଛି କରିବେ। ତେଣୁ ବାଦାମର ତେଲ ପେଶିକିରି ସେମାନେ ବିକ୍ରି କରିବା ପାଇଁ ଆମେ ଚିନ୍ତା କରି ଏଠି ଗୋଟେ ତେଲ ପେଡ଼ା ମେସିନ୍ ଆମେ ଦେଇଛୁ। ସେଇଟା ଏଇ କଷ୍ଟମ ହାୟରିଂ ସେଣ୍ଟରରେ ରଖାଯାଇଛି ଏବଂ ଆଜି ତା'ର ଡେମନଷ୍ଟ୍ରେସନ୍ କରାହେଲା। ଏଠି ଆମର 500 ମହିଳା ଏକାଠି ଅଛନ୍ତି। ଆମର ସରକାରଙ୍କ ତରଫରୁ ଯେଉଁ SCSP programme ଚାଲିଛି, ତାରି ମାଧ୍ୟମରେ ଆମେ ମେସିନ୍ଟି ଦେଇଛୁ ଏବଂ ମହିଳାମାନେ ତାକୁ ମଧ୍ୟ ବ୍ୟବହାର କରିପାରିବେ, ସୋରିଷରୁ ତେଲ ବାହାର କରିପାରିବେ, ନଡ଼ିଆରୁ ତେଲ ବାହାର କରିପାରିବେ। ତେଣୁ ଏଇ ଏରିଆରେ କାମ କରିବା ପାଇଁ ଆଉ ଏଇ ପ୍ରୋଗ୍ରାମଟାକୁ ସକ୍ସେସ୍ କରିବା ପାଇଁ ଆମର ବହୁତ ଜଣ ଭାଗିଦାରୀ ଅଛନ୍ତି। ସମସ୍ତଙ୍କ କୋଲାବୋରେସନରେ ବା ପାର୍ଟନରସିପ୍ରେ ଏଇଟା ହେଉଛି। ଗୋଟେ ହେଲା ଆମର ICAR ସିବା, ଆମେ ଏଇ ଟେକ୍ନୋଲୋଜି ଦେଲୁ। ଦ୍ୱିତୀୟରେ ରହିଲା ଆମର ଗୋଟେ NGO, ଯେଉଁଟାକି ବିଶ୍ୱ ଜୀବନ ସେବା ସଂଘ, ସିଏ ତାକୁ ର ମେଟେରିଆଲ୍ ଆଣି ଯୋଗାଇବ ଏବଂ ମାର୍କେଟିଂରେ ସାହାଯ୍ୟ କରିବ। ଏବଂ ଏ ଗାଁରେ ଗୋଟେ ଛୋଟ କମିଟି ଅଛି, ଯିଏକି ତାକୁ ସୁପରଭାଇଜ୍ କରିବ। ଏବଂ ଆମର SHG 10 ଜଣ ମେମ୍ବର ବାଛିଛୁ, ଯେଉଁମାନେ ତାର ପ୍ରତିଦିନର କାର୍ଯ୍ୟକ୍ରମରେ ସେମାନେ ସାମିଲ ହେବେ। ଏବଂ ଆମର ଅନୁଷ୍ଠାନର ଯାହା ଆମ ନିର୍ଦ୍ଦେଶକ ମହାଶୟଙ୍କର ମନ ଭିତରେ ଚିନ୍ତା ରହିଛି ଯେ ତାଙ୍କୁ ପ୍ରଥମ ପର୍ଯ୍ୟାୟରେ ସେମାନେ ଏଇ ଗ୍ରାମାଞ୍ଚଳରେ ବିକ୍ରି କରିବେ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଆଗାମୀ ଦିନରେ ଆମେ ତାଙ୍କୁ ଆମର ଯେଉଁ ଆମାଜନ ଭଳି ଯେଉଁ ଇ ମାର୍କେଟିଂ ଅଛି, ସେଇଥିରେ ସେମାନଙ୍କୁ ସାମିଲ କରାଇବୁ ଏବଂ ସେଥିରେ ତାଙ୍କର ଗୋଟେ ବ୍ରାଣ୍ଡ ନାଁ ରହିବ। ତାପରେ ସହଜରେ ସେମାନେ ଯେମିତି ବହୁତ ଲାଭ ପାଇକିରି ତାଙ୍କ ଜୀବିକା ନିର୍ବାହ କରିପାରିବେ।